ଲକଡାଉନ ବନେଇଦେଲା ଉଦ୍ୟୋଗୀ। ଯୁକ୍ତ 3 ଛାତ୍ର ଏବେ ବ୍ରାଣ୍ଡେଡ୍ ମିକ୍ସଚର କାରଖାନା ମାଲିକ। ମାଲକାନଗିରି ଜିଲ୍ଲାରୁ ଆସିଛି ଯୁବ ଉଦ୍ୟୋଗୀଙ୍କ ଏହି ପ୍ରେରଣାଦାୟୀ ଖବର। ଲକଡାଉନ ସମୟରେ ଘରେ ବସି କିଛି କରିବାର ନିଶା ସହ ଚାକିରି ହରାଉଥିବା ଲୋକଙ୍କୁ ନିଯୁକ୍ତି ଦେବା ଲାଗି ପ୍ରୟାସ କରିଥିଲେ ଯୁକ୍ତ 3 ବିଜ୍ଞାନ ପ୍ରଥମ ବର୍ଷ ଛାତ୍ର ବିନୟ। ଆଉ ବାପାଙ୍କ ସହାୟତାରେ ମିକ୍ସଚର କାରଖାନା ଖୋଲି ଏବେ ବେଶ୍ ପ୍ରସିଦ୍ଧି ଲାଭ କରିବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଉଛନ୍ତି ଏହି ଯୁବ ଉଦ୍ୟୋଗୀ।
ଛୋଟ ସହରର ବଡ଼ ବ୍ରାଣ୍ଡ, ଯୁକ୍ତ 3 ଛାତ୍ରରୁ ଯୁବ ଉଦ୍ୟୋଗୀ। ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢୁଥିଲେ 18 ବର୍ଷୀୟ ଯୁବକ ବିନୟ ପଟ୍ଟନାୟକ। ଲକଡାଉନ ସମୟରେ ଲୋକେ ରୋଜଗାର ହରାଉଥିବା ଚିତ୍ର ବିନୟଙ୍କୁ ବେଶ୍ ଆନ୍ଦୋଳିତ କରୁଥିଲା। ତେଣୁ ବାପାଙ୍କ ଆର୍ଥିକ ସହାୟତାରେ ରୋଜଗାର ହରାଇଥିବା କିଛି ଯୁବକ ଯୁବତୀଙ୍କୁ ନେଇ ଆରମ୍ଭ କରିଥିଲେ ଆନନ୍ଦ ବ୍ରାଣ୍ଡରେ ନାମିତ ମିକ୍ସଚର ଫ୍ୟାକ୍ଟ୍ରି। ଆଉ ଦିନ କେଇଟା ମଧ୍ୟରେ ବଦଳିଗଲା ଆନନ୍ଦ ବ୍ରାଣ୍ଡର ଚାହିଦା। ଅତ୍ୟାଧୁନିକ ଜ୍ଞାନ କୌଶଳ ସହ ସ୍ୱଚ୍ଛ ପରିବେଶରେ ଏଠାରେ ପ୍ରସ୍ତୁତ ହୁଏ ଭଳିକି ଭଳି ନମକିନ୍ ଓ ମିକ୍ସଚର ସହ ବିଭିନ୍ନ ପ୍ରକାର ମିଠା। ଆଉ ପ୍ରସ୍ତୁତିଠାରୁ ଆରମ୍ଭ କରି ଏହାର ପ୍ୟାକେଜିଂ ଓ ମାର୍କେଟିଂ ପ୍ରକ୍ରିୟା କୌଣସି ନାମୀ ଦାମୀ ବ୍ରାଣ୍ଡ ଠାରୁ କିଛି କମ୍ ନୁହେଁ। ଆଉ ଏହାର ସ୍ୱାଦ ମଧ୍ୟ ଏମିତି ଯେ କେଇଟା ମାସ ମଧ୍ୟରେ ମାଲକାନଗିରି ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରରେ ମଧ୍ୟ ଏହାର ଚାହିଦା ବଢ଼ିଯାଇଛି।
ଆଜି ଆସିଥିଲି ଆନନ୍ଦ ଇଏକୁ ନେବା ପାଇଁ। ଭଲ ଟେଷ୍ଟ ଅଛି। ଆଗରୁ ବି ବହୁତ ଥର ଆସିକିରି ନେଇଛି। ବହୁତ ଗହଳି ହେଉଛି। ଯାହା ହଉ, ଏଇଟା ଆମେ ବାହାରୁ ଜିନିଷ ଗୁଡ଼ା ପାଉଥିଲୁ, ଆମ ପାଖାପାଖିରେ ଆମେ ପାଉଛୁ। ବହୁତ ଖୁସି ଲାଗୁଛି। ଜିନିଷ ଗୁଡ଼ାକ ଭଲ ଟେଷ୍ଟ ଅଛି ଆଉ ବହୁତ ବି ଭଲ ଟେଷ୍ଟ ରଖୁଛନ୍ତି ଆଉ ବହୁତ ସ୍ପାଇସ୍ ବି ଭଲ ମିଳୁଛି, ଠିକ୍ ରେଟ୍ରେ ମିଳୁଛି।
ଆଉ ବିକ୍ରି ଭଲ ଚାଲିଛି। ମାର୍କେଟିଂରେ ବହୁତ କ୍ୱାଣ୍ଟିଟି ମଗାଉଛନ୍ତି। କେଉଁଠି କେଉଁଠି ବୋଇଲେ କାଲିମେଳା, ବାଲିମେଳା, ଚିତ୍ରକୋଣ୍ଡା, ସିଲର, ସୁକମା, କୋରକୋଣ୍ଡା ଆଣ୍ଡ ମାତଲି, ଗୋବିନ୍ଦପାଲି। ମାର୍କେଟିଂରେ ବହୁତ ଭଲ ଚାଲିଛି। ବେଶୀରେ ପସନ୍ଦ କରୁଛନ୍ତି, ବେଶୀ ଲୋକମାନେ ପସନ୍ଦ କରୁଛନ୍ତି।
ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଟଙ୍କାରେ ମେସିନାରୀ ଓ 6 ଲକ୍ଷ ଟଙ୍କାର କଞ୍ଚା ମାଲକୁ ନେଇ ଗତ ଜୁଲାଇ ମାସରେ ଆରମ୍ଭ ହୋଇଥିଲା ଆନନ୍ଦ ମିକ୍ସଚର କାରଖାନା। ଦୁଇ ଜଣ ଅଭିଜ୍ଞ କାରିଗର ସହ ଅନ୍ୟ ଛଅ ଜଣ ଆଦିବାସୀ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି ବିନୟଙ୍କ କାରଖାନାରେ। ଆଉ ଅଭାବ ଅନଟନ ସମୟରେ ଚାକିରି ଯୋଗାଇଥିବାରୁ ବିନୟଙ୍କୁ ଧନ୍ୟବାଦ ଦିଅନ୍ତି ଏଠାକାର କର୍ମଚାରୀ।
ମୁଁ ଲକଡାଉନରେ ବହୁତ ଦିନ ଘରେ ବସି ଯାଇଥିଲି। ଘର ପରିସ୍ଥିତି ଟିକେ ଖରାପ ଥିଲା। ଆମକୁ ଗୋଟେ ସୁଯୋଗ ମିଳିଲା ମାଲକାନଗିରିରେ ନୂଆ ଫ୍ୟାକ୍ଟ୍ରି ହେଲା ବେଳକୁ। ମୁଁ ଆଗରୁ କାମ ଜାଣିଥିଲି, ସେଇପାଇଁ ଆମକୁ ଗୋଟେ ସୁଯୋଗ ମିଳିଲା ବେଳକୁ ଆମେ ଏଠି କାମ କରୁଛୁ, ବହୁତ ଖୁସିରେ ଅଛୁ। ଆଉ ଜିନିଷ ବି ଆମର କ୍ୱାଲିଟି ବି ଭଲ ଅଛି।
ଲକଡାଉନ୍ ଟାଇମ୍ରେ କାମ ପାଉନଥିଲେ, ତ ସେବେ ଗୋଟେ ଫ୍ୟାକ୍ଟ୍ରି ଚାଲୁ ହେଲା ବୋଲି କାମ ବି ପାଇଲେ। ଏଠି ବହୁତ ଲୋକ ବି ସେମିତି କାମ ବି କରୁଛନ୍। ଆଉ ଏଠି କାମ କଲାକୁ ବି ସେ ଲକଡାଉନ୍ ଟାଇମ୍ରେ ବସିଥିଲେ, ତ ଏଠି ଫ୍ୟାକ୍ଟ୍ରିଟା ଖୋଲିଲାକୁ ଘର ବି ବହୁତ ଇଏ ପରିବର୍ତ୍ତନ ଆମର ବି ଟିକେ ହେଲା। ଆଉ କାମ ବି ବହୁତ ଭଲ ଚାଲିଛି।
ଦିନରେ ଅନଲାଇନ୍ ପାଠପଢ଼ା ସାରି ଅପରାହ୍ନରେ କାରଖାନାରେ ପୂରା ସମୟ ଦିଅନ୍ତି ବିନୟ। ଆନନ୍ଦ ମିକ୍ସଚରର ବହୁଳ ପ୍ରସାର ପରେ ଲୋକଙ୍କ ଚାହିଦାକୁ ଦେଖି ଏବେ ଆନନ୍ଦ ଟି ସେଣ୍ଟର ଖୋଲି 20 ପ୍ରକାରର ସୁଆଦିଆ ଚା ଓ କୋଲ୍ଡ କଫି ସହ ଆଇସ୍କ୍ରିମ୍ ଓ ଭଳିକି ଭଳି ସେକ୍ ମଧ୍ୟ ପ୍ରସ୍ତୁତ ହୁଏ ଏହି କାରଖାନା ପରିସରରେ। ଆଉ ମିକ୍ସଚର ଓ ସମସ୍ତ ସାମଗ୍ରୀକୁ ମିଶାଇ 5ରୁ 7 ଲକ୍ଷ ଟଙ୍କା ମାସିକ ଆମଦାନୀ ହେଉଥିବା ବେଳେ ଏଥିରୁ 50ରୁ 60 ହଜାର ଟଙ୍କା ରୋଜଗାର କରନ୍ତି ବିନୟ।
ମୁଁ ଲକଡାଉନରେ ଯେବେ ଖାଲି ଘରେ ବସିଥିଲୁ, ତ କୋଡ଼ା ଗୋଟେ ଜିନିଷ ତିଆରି କରି ଲୋକମାନଙ୍କୁ ଯେଉଁଟା ନାହିଁ ମାଲକାନଗିରିରେ, ସେ ତିଆରି କରିକି ଲୋକମାନଙ୍କୁ ଶସ୍ତା ଆଉ ଭଲ କ୍ୱାଲିଟିରେ ପହଞ୍ଚାଇବାକୁ ଚାହିଁଲୁ। ସେଇଟା ପାଇଁ ଆମେ ଗୋଟେ ବଡ଼ ଫ୍ୟାକ୍ଟ୍ରିର ଇନିସିଏଟିଭ୍ ଭାବିକି ଭଲ ଭଲ ପ୍ରଡ଼କ୍ଟ, କ୍ୱାଲିଟି ଆଉ ଏମ୍ପ୍ଲୟ ଜେନେରେଟ୍ କରିବାକୁ ଚାହୁଁଛୁ, ଯେଉଁଟାକି ବହୁତ ଲୋକକୁ ଯେଉଁଟା ଜବ୍ ମିଳୁନି, ଯେଉଁ ଲକଡାଉନରେ ଲୋକମାନଙ୍କୁ ଜବ୍ ସବୁ ଯେତେ ସବୁ ଜବ୍ ଲଷ୍ଟ କଲେ, ସବୁକୁ ଜବ୍ ଦେବାକୁ କୋସିସ କରୁଛୁ।
ଯୁକ୍ତ 3 ଛାତ୍ରଙ୍କୁ ଯୁବ ଉଦ୍ୟୋଗୀ ବନାଇଦେଲା ଲକଡାଉନ। ବିନୟଙ୍କ ଏହି ବ୍ରାଣ୍ଡ ଏବେ ସ୍ଥାନୀୟ ବଜାରରେ ବେଶ ଚାହିଦା ସୃଷ୍ଟି କରୁଥିବା ବେଳେ ଯୁବବର୍ଗଙ୍କ ପାଇଁ ଏବେ ଆଦର୍ଶ ପାଲଟିଛନ୍ତି ବିନୟ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।